ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ପଞ୍ଚାୟତର ଡାହାଣୀବର ଗାଁରେ ନିର୍ବାଚନୀ ହିଂସା। ବୁଥ୍ ପରିସରରେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ସଂଘର୍ଷ ହୋଇଛି। ଜଣେ ପ୍ରାର୍ଥୀଙ୍କର ଏଜେଣ୍ଟ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଏହି ଆକ୍ରମଣରେ ଉଭୟ ଗୋଷ୍ଠୀର 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ମଧୁବନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଗୁରୁତର ଥିବା 4 ଜଣଙ୍କୁ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଆହତ ହୋଇଥିବା ବୁଥ୍ ଏଜେଣ୍ଟମାନଙ୍କର ନାମ ସନାତନ ସାହୁ ବୋଲି ଜଣାପଡ଼ିଛି। ଅନ୍ୟ ଆହତଙ୍କ ମଧ୍ୟରେ ସନାତନଙ୍କର ବାପା ପୁରୁଷୋତ୍ତମ ସାହୁ, ରାଜେଶ ପୃଷ୍ଟି, ସୁରେନ୍ଦ୍ର ପୃଷ୍ଟି, ପ୍ରଶାନ୍ତ ପୃଷ୍ଟି, ଗୋପୀନାଥ ପୃଷ୍ଟି, ମାନସ ପୃଷ୍ଟିଙ୍କ ସମେତ ଅନ୍ୟ କେତେକ ମହିଳା ମଧ୍ୟ ଏହି ଆକ୍ରମଣରେ ଆହତ ହୋଇଛନ୍ତି। ଏନେ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଛି।
ଆମ ଯେଉଁ ସ୍ତ୍ରୀ ଲୋକମାନେ ଗଲେ ସେଠି, ହଁ, ଦସ୍ତଖତ ନା ଟିପ ମାରିଛନ୍ତି। ଟିପ ମାରିଲା ପରେ ସିଏ କ'ଣ କଲେ ନା, ଖାଲି ହାତରେ ଯେମିତି କାଳି ମରା ହେଇଛି, ବାଲାଟ ପେପର ତାଙ୍କର ଛଡ଼େଇ ନେଇଗଲେ। ଯେତେବେଳେ ବାଲାଟ ପେପର ଛଡ଼େଇ ନେଇଗଲେ, ସେ ଯେତେବେଳେ ଯାଇକି ଷ୍ଟାମ୍ପ କରିଛନ୍ତି, ଆମ ସ୍ତ୍ରୀ ଲୋକମାନେ ଆସିକି କମ୍ପ୍ଲେନ୍ କଲେ, ତମେ କାହିଁକି ବାଲାଟ ପେପର ଛଡ଼େଇକି ନେଉଛ? ଇଏ ତାଙ୍କର ଠେଙ୍ଗା ବାଡ଼ି ଧରିକି ପୁରା ଏକଦମ ପେପାର ହେଇକି ଆମକୁ, ଆମ ବାପ, ପୁଅ, ମୋ ଭାଇ ସମିତିକି ବାଡ଼େଇଲେ। ଆଉ
ଏଇଆ ବିରୋଧ କରିକି ମୋ ପୁଅକୁ ଘରେ ପୁରେଇକି ମାସେ ହେଲା ଶିଖଉଥିଲେ ଶିକ୍ଷା, ମୋ ପୁଅ ତାଙ୍କ ଶିକ୍ଷାରେ ପଇଲାନି। ସେ କହୁଛନ୍ତି ଗଣ୍ଡଗୋଳ କରିକି ସେ ପୁଅକୁ ମାରିଦେବେ, କହୁଛନ୍ତି ଦି ପୁଅକୁ ମାରିଦେବେ, ଦି ପୁଅକୁ ମାରିଦେବେ, କହୁଛନ୍ତି ମୋ ସମ୍ପତ୍ତି ନେବେ ବୋଲିକି।